ମୁଁ ତୁମର କି ଦୋଷ କରିଥିଲି ଜାନକୀ? ଏ ଅଯୋଧ୍ୟା ନଗରରେ ନିନ୍ଦାର ଡେଗୁରା ମୁଁ ସହ୍ୟ କରିପାରୁନି ଜାନକୀ, ମୁଁ ସହ୍ୟ କରିପାରୁନି। କି ହେ ଲାକି ହେଲା କି ହେ ଲାକି ହେଲା। ସୂର୍ଯ୍ୟ ବଂଶେ ଆଜ କିଏ କଳା କବଳିଲା। ନାରୀ ଲୋଭେ ଆଜ କି ଦଣ୍ଡ ପଡ଼ିଲା। ରାଜେ ମୋରା କଳା କରହିଲା। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ। ଅପବିତ୍ର ଦଶରଥ ରାଜ ସିଂହାସନ।
ତୁ ଭଚରଣ ହେ ଭାଇ ମୋ କଥା ମାନ। ତୁମ୍ଭ ପାଦେ କରେ ନିବେଦନ ହେ ଭାଇ ମୋ କଥା ମାନ। କଥାକୁ ଭାଇ ମାନି ନ ପାରଇ ସତ୍ୟ କରୁଛି ତ୍ରିବାର। ତୁ ଯେବେ ସୀତାକୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ, ରାଜ୍ୟ ଛାଡ଼ି ମୁଁ ଯିବି, ଯାଇ ବନେ ଦିନ କଟାଇବି ରେ, ରାଜ୍ୟ ଛାଡ଼ି ମୁଁ ଯିବି। ଭରତ ଶତ୍ରୁଘ୍ନ ଏବେ ଖବର ପଠାଇ, ମୋର କଥା ମାନ ଭାଇ, କହୁଛି ବୁଝାଇ ରେ। କାଲି ପ୍ରଭାତରୁ ବନେ ସୀତା ଘେନି ଯିବା, ନିବିଡ଼ ଅରଣ୍ୟେ ଛାଡ଼ି ଲେଉଟି ଆସିବା।
ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ, ଏ ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ। ଜଗତ ଜନନୀ ସେହି ଜନକ ନନ୍ଦିନୀ, ବନେ ନ ଛାଡ଼ିବା କେବେ ଜନକ ଦୁଲାଳୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି ତୁମ୍ଭର ଆଦେଶ ଆମ୍ଭେ ନ ପାରିବୁ।
ଲକ୍ଷ୍ମଣରେ ଭାଇ, ନ ମାନିଲ ତିନି ଭାଇ ମୋହର ବଚନ, ଭୁଲି ଯିବି ହୃଦୟରୁ ଭ୍ରାତୃତା ମମତା। ନିଅ ଆଜିଠାରୁ ଏ ରାଜ୍ୟ ଭାର, ରାଜ ସିଂହାସନ। ଲୋଡ଼ା ନାହିଁ ମୋର ଏ ରାଜ ମୁକୁଟ, ଲୋଡ଼ା ନାହିଁ ମୋର ଏ ଅଯୋଧ୍ୟା ରାଜ ସିଂହାସନ। ମନେ ରଖ ତମେ ତିନି ଭାଇ, ମନେ ରଖ ଲକ୍ଷ୍ମଣ, ନିକଟରେ ତ୍ରିବାର ସତ୍ୟ କରି କହୁଛି, ନିଜେ ଯାଇ ସୀତା ନିବେଶିବି ଘର ବନ ପଥ।
ଭାଇ,
ନିଜେ ଯାଇ ସୀତା ନିବେଶିବି ଘର ବନ। ଶ୍ରୀରାମ କୋପ ଦେଖି ଦୁଃଖେ ସୌମିତ୍ରୀ। କରିଛି ମୁଁ ରାଜପଣା, ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜା କୋଳ ମନରେ। ତେଣୁ ରାଜା ଦଣ୍ଡ ହସ୍ତେ ଗତି ମୋର ସତ୍ୟ ମତେ, ବନ୍ଧା ଯେଣୁ ପ୍ରଜା ହସ୍ତେ ନାହିଁ ନିଜ ସ୍ୱାର୍ଥ ମନେ। ଲକ୍ଷ୍ମଣ, ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନ ଚିନ୍ତାରେ। ଲକ୍ଷ୍ମଣ, ପ୍ରତିବ୍ରତୀ ହୁଅ ନା ତ ମୋରାଣରେ। ହାୟ ରେ ବିଧାତା, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ ପ୍ରଭୁ, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ। ସ୍ୱର୍ଗ ଥାଇ ଦେଖ ପିତା, କିପରି ହତଶ୍ରୀ ଅଯୋଧ୍ୟା। ନା, ମୁଁ ଯାଏ, ପ୍ରଭୁ କାର୍ଯ୍ୟ ନିଶ୍ଚୟ କରିବି ପାଳନ। ହଁ, କରିବି ପାଳନ।
ରଘୁକୁଳ ତିଲକ ସଦା ଚଲିଆ ଜାନ